ଛୁରା ମାଡ଼ରେ ଯୁବକ ମୃତ୍ୟୁ। 5 ନମ୍ବର ସେକ୍ଟର ଅଞ୍ଚଳରେ ଘଟିଛି ଏଭଳି ଘଟଣା, ଯାହାକୁ ଦେଖି ସମସ୍ତେ ଆଶ୍ଚର୍ଯ୍ୟ। ପୋଲିସ ତଦନ୍ତ ଜାରି ରଖିଛି। ହଁ ଆଜ୍ଞା, ରାଉରକେଲାରେ ଛୁରା ମାଡ଼ରେ ଜଣେ ଯୁବକଙ୍କର ଜୀବନ ଚାଲିଯାଇଛି। ମୃତକ ଲଲାଟ କେଶରୀ ମହାପାତ୍ର ବୋଲି ଜଣାପଡ଼ିଛି। 5 ନମ୍ବର ସେକ୍ଟର ଅଞ୍ଚଳରେ ସୋମବାର ଦିନ ରାତିରେ ଘଟିଛି ଏଭଳି ଘଟଣା। 7 ନମ୍ବର ସେକ୍ଟର ଥାନା ପୋଲିସ ଘଟଣାର ତଦନ୍ତ କରୁଛି। ତେବେ ହତ୍ୟାର କାରଣ ଏପର୍ଯ୍ୟନ୍ତ ଜଣାପଡ଼ିନି। ହଁ ଆଜ୍ଞା, ମିଳିଥିବା ସୂଚନା ଅନୁଯାୟୀ ସୋମବାର ଦିନ ରାତିରେ ଲଲାଟ କେଶରୀ ମହାପାତ୍ର ନାମକ ଜଣେ ଯୁବକ ନିଜ ସ୍କୁଟିରେ ଘରକୁ ଫେରୁଥିଲେ। ରାତି ପ୍ରାୟ 9:30 ପାଖାପାଖି ହେବ। ତେବେ କେତେଜଣ ଦୁର୍ବୃତ୍ତ ତାଙ୍କୁ 5 ନମ୍ବର ସେକ୍ଟର ଅରବିନ୍ଦ ସ୍କୁଲ ପାଖ ପାର୍କ ନିକଟରେ ଅଟକାଇଥିଲେ। କିଛି ସମୟ ଯୁକ୍ତିତର୍କ ପରେ ହଠାତ୍ ଦୁର୍ବୃତ୍ତମାନେ ତାଙ୍କୁ ଛୁରାରେ ଆକ୍ରମଣ କରି ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। ଲଲାଟ କେଶରୀଙ୍କ ବେକ ଏବଂ ଶରୀରର ଅନ୍ୟାନ୍ୟ ସ୍ଥାନରେ ଗଭୀର ଆଘାତ ଲାଗିଥିବା ବେଳେ ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତାଙ୍କୁ ଇସ୍ପାତ ଜେନେରାଲ ହସ୍ପିଟାଲ ପଠାଇଥିଲେ। ତେବେ ଅବସ୍ଥା ଗୁରୁତର ହେବାରୁ ପରେ ତାଙ୍କୁ ରାଉରକେଲା ଆପୋଲୋ ହସ୍ପିଟାଲକୁ ପଠାଇଥିଲେ। ତେବେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ସେଠାରେ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ତେବେ 7 ନମ୍ବର ସେକ୍ଟର ଥାନା ପୋଲିସ ଘଟଣାର ତଦନ୍ତ କରୁଛି।
ତୃପ୍ତି ମହାପାତ୍ର ରିପୋର୍ଟ କରୁଛନ୍ତି, ତାଙ୍କ ଭାଇ ଲଲାଟ କେଶରୀ ମହାପାତ୍ରଙ୍କୁ ରାତିରେ ଏ ଯେଉଁ ଆମର ଅରବିନ୍ଦ ସ୍କୁଲ ପାଖରେ ଥିବା ଚିଲଡ୍ରେନ୍ ପାର୍କରେ କିଏ ଷ୍ଟାବିଂ କରିଦେଇଥିଲା ବୋଲିକି, ଆଉ ସେଇଟା କେସ୍ ହେଇଛି ଆଉ ତଦନ୍ତ ଚାଲିଛି। ଆମର ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଆସିଛନ୍ତି, ବର୍ତ୍ତମାନ ତଦନ୍ତ ଚାଲିଛି।
ରାଉରକେଲାରୁ ମହେଶ୍ୱର ସିଂଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।